ଗୁଜରାଟ ଗସ୍ତରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ବହୁ ପୁଞ୍ଜି ନିବେଶ ଆସିବ, ବହୁ ପୁଞ୍ଜିପତି ଆସିବେ। ଏହି ଗସ୍ତ ସଫଳ ହୋଇଛି। ସେଠାରେ 4 ରାଉଣ୍ଡ ବୈଠକ ଥିଲା। 70ରୁ ଅଧିକ କମ୍ପାନୀ ଏବଂ 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହ ଆଲୋଚନା ହୋଇଛି। ଗୁଜରାଟରୁ ଓଡ଼ିଶା କିପରି ଅଧିକରୁ ଅଧିକ ପୁଞ୍ଜି ଆସିବ, ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ 132 ଜଣ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। Green energy, metal, pharma, textile, IT, semiconductor, logistic, food processing ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ। 50,000 କୋଟି ଟଙ୍କା ଆସିବ, ଏଥିପାଇଁ ଏମ୍ଓୟୁ ହୋଇଛି। ପୂର୍ବୋଦୟ ବିକାଶରେ ଓଡ଼ିଶା ସାମିଲ ହେବ। ତେବେ ମୁଣ୍ଡ୍ରାରୁ ଧାମରା ବିକଶିତ ହେବ, ଏହା ଓଡ଼ିଶା ପାଇଁ ବହୁତ ବଡ଼ ସୁଯୋଗ। ନୂଆ କରି କେନ୍ଦ୍ର ସରକାରଙ୍କ ସହାୟତାରେ ବାହୁଦା ପୋର୍ଟକୁ ବିକଶିତ କରାଯିବ। ସେଥିପାଇଁ କେନ୍ଦ୍ର ସରକାର 25,000 କୋଟି ଟଙ୍କା ଦେଇଛନ୍ତି। ତେବେ ମୁଣ୍ଡ୍ରାରୁ ଧାମରା ବିକଶିତ ହେବ, ଏହା ଓଡ଼ିଶା ପାଇଁ ବହୁତ ବଡ଼ ସୁଯୋଗ।
ଓଡ଼ିଶାକୁ ଅଧିକ ନିବେଶ ଆସିବ ଆଉ ପୁଞ୍ଜି ନିବେଶକାରୀମାନେ ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ଗୁଜୁରାଟରୁ ଓଡ଼ିଶାକୁ ନିବେଶକାରୀମାନେ ଆସିବେ, ସେମାନଙ୍କୁ ଆଣିବା ପାଇଁ 3 ଦିନିଆ ଇଏ ଗସ୍ତ ଥିଲା। ପାଖାପାଖି 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହିତ ତାଙ୍କର ଚେୟାରମ୍ୟାନ୍, ସିଇଓଜ୍, ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ଯାହାଫଳରେ ଗୋଟିଏ ପଜିଟିଭ୍ ବାତାବରଣ ଭିତରେ ଗୁଜୁରାଟରୁ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ୟାର ଉପରେ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାରକୁ ଇଏ ମିଳିପାରିଛି।
ଗୁଜରାଟ ଗସ୍ତରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ବହୁ ପୁଞ୍ଜି ନିବେଶ ଆସିବ, ବହୁ ପୁଞ୍ଜିପତି ଆସିବେ। ଏହି ଗସ୍ତ ସଫଳ ହୋଇଛି। ସେଠାରେ 4 ରାଉଣ୍ଡ ବୈଠକ ଥିଲା। 70ରୁ ଅଧିକ କମ୍ପାନୀ ଏବଂ 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହ ଆଲୋଚନା ହୋଇଛି। ଗୁଜରାଟରୁ ଓଡ଼ିଶା କିପରି ଅଧିକରୁ ଅଧିକ ପୁଞ୍ଜି ଆସିବ, ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ 132 ଜଣ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। Green energy, metal, pharma, textile, IT, semiconductor, logistic, food processing ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ। 50,000 କୋଟି ଟଙ୍କା ଆସିବ, ଏଥିପାଇଁ ଏମ୍ଓୟୁ ହୋଇଛି। ପୂର୍ବୋଦୟ ବିକାଶରେ ଓଡ଼ିଶା ସାମିଲ ହେବ। ତେବେ ମୁଣ୍ଡ୍ରାରୁ ଧାମରା ବିକଶିତ ହେବ, ଏହା ଓଡ଼ିଶା ପାଇଁ ବହୁତ ବଡ଼ ସୁଯୋଗ। ନୂଆ କରି କେନ୍ଦ୍ର ସରକାରଙ୍କ ସହାୟତାରେ ବାହୁଦା ପୋର୍ଟକୁ ବିକଶିତ କରାଯିବ। ସେଥିପାଇଁ କେନ୍ଦ୍ର ସରକାର 25,000 କୋଟି ଟଙ୍କା ଦେଇଛନ୍ତି। ତେବେ ମୁଣ୍ଡ୍ରାରୁ ଧାମରା ବିକଶିତ ହେବ, ଏହା ଓଡ଼ିଶା ପାଇଁ ବହୁତ ବଡ଼ ସୁଯୋଗ।
ଓଡ଼ିଶାକୁ ଅଧିକ ନିବେଶ ଆସିବ ଆଉ ପୁଞ୍ଜି ନିବେଶକାରୀମାନେ ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ଗୁଜୁରାଟରୁ ଓଡ଼ିଶାକୁ ନିବେଶକାରୀମାନେ ଆସିବେ, ସେମାନଙ୍କୁ ଆଣିବା ପାଇଁ 3 ଦିନିଆ ଇଏ ଗସ୍ତ ଥିଲା। ପାଖାପାଖି 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହିତ ତାଙ୍କର ଚେୟାରମ୍ୟାନ୍, ସିଇଓଜ୍, ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ଯାହାଫଳରେ ଗୋଟିଏ ପଜିଟିଭ୍ ବାତାବରଣ ଭିତରେ ଗୁଜୁରାଟରୁ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ୟାର ଉପରେ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାରକୁ ଇଏ ମିଳିପାରିଛି।